କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଶନିବାର ଦିନ ଗୁଣପୁର ନିକଟ ବିକ୍ରମପୁର ଟୋଲଗେଟ୍ ସାମ୍ନାରେ ଏକ ପ୍ରତିବାଦ ସଭା ସହ ଚାରିଚକିଆ ଯାନବାହନ ନିମନ୍ତେ ନିଆଯାଉଥିବା ଟିକସକୁ ବନ୍ଦ କରିବା ଏବଂ ଦିଲ୍ଲୀଠାରେ ତିନୋଟି କୃଷି ବିଲ୍ ପାଇଁ ପ୍ରତ୍ୟାହାର ନିମନ୍ତେ ଆନ୍ଦୋଳନ ଚାଲୁଥିବା ସମୟରେ ପୋଲିସ ତରଫରୁ ଲାଠିଚାଳନା ଏବଂ ଚାଷୀମାନଙ୍କର ହକ୍ ଅଧିକାର ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନା କଲେ ସୁଦ୍ଧା ନ ମାନିବା, ଏହା ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକ ଶୁଭ ସଂକେତ ନୁହଁ। ତେଣୁ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSS ତରଫରୁ ଏକ ଟିକସ ମୁକ୍ତି ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନକୁ ସମର୍ଥନ କରି ଅଖିଳ ଭାରତ କୃଷକ ମହାସଭା AIKM, CPIML liberation, ଅଖିଳ ଭାରତ ଛାତ୍ର ଆସୋସିଏସନ୍ AISA, ଅଖିଳ ଭାରତ କୃଷକ ମଜଦୁର ସଭା AIKMS ମିଳିତ ଆନୁକୂଲ୍ୟରେ କରାଯାଇଥିଲା। ଦାବି ସମୂହ ହେଲା: ପ୍ରଥମ, ଦିଲ୍ଲୀରେ ମୃତ ହୋଇଥିବା କୃଷକମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ ନିମନ୍ତେ ସରକାରଙ୍କ ତରଫରୁ ଘୋଷଣା କରାଯାଉ। ଦ୍ୱିତୀୟ, କୃଷକ ଶ୍ରମିକ, କୃଷି ଶ୍ରମିକ ଜନବିରୋଧୀ କୃଷି ଆଇନ 2020, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରାଯାଉ। ତୃତୀୟ, କୃଷି କ୍ଷେତ୍ରରୁ ଆଦାନୀ, ଆମ୍ବାନୀ, କର୍ପୋରେଟମାନଙ୍କୁ ହଟାଯାଉ। ଚତୁର୍ଥ, କୃଷି ଋଣ ଛାଡ଼, ଧାନ କୁଇଣ୍ଟାଲ 3000 ଟଙ୍କା, କପା କୁଇଣ୍ଟାଲ 8000 ଟଙ୍କାରେ ମୂଲ୍ୟ ଧାର୍ଯ୍ୟ କରିବା। ପଞ୍ଚମ, ଜଙ୍ଗଲ ଉଚ୍ଛେଦ ଆଇନ ବନ୍ଦ କରି ସମସ୍ତଙ୍କୁ ଜଙ୍ଗଲ ଜମି ଚିହ୍ନଟ କରି ପଟ୍ଟା ଯୋଗାଇବା। ଷଷ୍ଠ, ଗ୍ରାମାଞ୍ଚଳରେ ମାସକୁ 2000 ଦିନର କାମ ଓ 500 ଟଙ୍କାର ମଜୁରୀ ସହ MGNREGA ଯୋଜନାରେ ଓ ସହରାଞ୍ଚଳରେ ଶ୍ରମଜୀବୀ ଲାଗି ରୋଜଗାର ବ୍ୟବସ୍ଥା କରିବା।